କର୍ମଚାରୀଙ୍କୁ ଦରମା ଦେଉନି ଓରଟେଲ କମ୍ୟୁନିକେସନ। 17 କର୍ମଚାରୀଙ୍କ 7ରୁ 8 ମାସର ଦରମା ବାକି। ଶ୍ରମ ବିଭାଗର ନୋଟିସ ପରେ ବି ନିଦାବିଷ୍ଣୁ କର୍ତ୍ତୃପକ୍ଷ। ରାଉରକେଲା ଡିଭିଜନାଲ ଲେବର କମିଶନରକୁ ଫେରାଦ ହେଲେ କର୍ମଚାରୀ। 2016 ମେ ମାସରୁ 2018 ମସିହା ଜୁଲାଇ ମାସ ଭିତରେ କାମ କରୁଥିବା 17 କର୍ମଚାରୀଙ୍କୁ ମିଳିନି ଦରମା। ଏନେଇ 2018 ଅକ୍ଟୋବର 30ରେ ଶ୍ରମ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ହେଲେ ଅଭିଯୋଗର 2 ବର୍ଷ ପରେ ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ରାଉରକେଲା ଡିଭିଜନାଲ ଲେବର କମିଶନରକୁ ଭେଟି ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ମୁଁ ଓରଟେଲ କମ୍ୟୁନିକେସନରେ ଆଗରୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଥିଲି, କାର୍ଯ୍ୟରତ କରୁଥିଲି। 2017ରୁ ଆମେ ଦରମା ଆମର 7 ମାସର ଆମକୁ କମ୍ପାନୀ ଦେଲାନି। ଆମେ ଲାଷ୍ଟରେ ବାଧ୍ୟ ହୋଇକି ଆମେ ବହୁତ ଥର ସାର୍ମାନଙ୍କୁ ବି କହିଲୁ କି ସାର୍, ଆ ପ୍ରତି କିଛି ପଇସା, ବହୁତ ପିଲା, ମୋର ନୁହେଁ, ବହୁତ ପିଲାଙ୍କର ଏମିତି ପଇସା ପେଣ୍ଡିଂ ଅଛି। ତ ଆମେ ଆଜି ଆସିଛୁ ସାର୍ଙ୍କୁ ଗୋଟେ ଅନୁରୋଧ କରିବା ପାଇଁ, ଡିଏଲ୍ସି ସାର୍ଙ୍କୁ, କି ଏ କେସ୍ଟାକୁ ଏସ୍ଡିଜିଏମ୍ କୋର୍ଟକୁ ଫରୱାର୍ଡ଼ କରାଯାଉ।
କାମ ପେମେଣ୍ଟ ନ ଦେବାରୁ କାମ ଛାଡ଼ିଲୁ।
କିଏ ଆପଣ ଠକିଲା କିଏ?
କମ୍ପାନୀ।
କିଏ ତାର ମାଲିକ?
ମାଲିକ ଆମର ଯେ ଜାଗି ମ୍ୟାଡ଼ାମ୍ ପଣ୍ଡା ଅଛନ୍ତି, ମାଲିକ ଅଛନ୍ତି। ଯେହେତୁ କାମ କରୁଛୁ, ଆମକୁ ଆମ ପେମେଣ୍ଟ ହିଁ ଦରକାର। ଆମେ କାମ କରିଛୁ ନା, କାମ ନ କରିଥିଲେ ଆମେ ଥୋଡ଼ି ନା କହିଥାନ୍ତୁ କି କରିଥାନ୍ତୁ। ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ ଆମ ପେମେଣ୍ଟଟା ଆମକୁ ରିକଭରି ହେବ।
ଗତ 2018 ମସିହା ନଭେମ୍ବର 3 ତାରିଖରେ ଓରଟେଲ କମ୍ୟୁନିକେସନ ଲିମିଟେଡ ଜିଏମ୍ ଓ ମ୍ୟାନେଜରକୁ ଶ୍ରମ ବିଭାଗର କାରଣ ଦର୍ଶାଅ ନୋଟିସ ଜାରି କରିଥିଲେ। ହେଲେ ନୋଟିସ ପରେ ବି କର୍ମଚାରୀଙ୍କୁ ମିଳିନଥିଲା ସେମାନଙ୍କ ବକେୟା ଦରମା। ଏବେ ପୁଣି ଦାବି ଉଠିବାରୁ ଆଗକୁ ପୁଣି ଥରେ ଶ୍ରମ ବିଭାଗ ପକ୍ଷରୁ ନୋଟିସ ଜାରି କରାଯିବ ବୋଲି କହିଛନ୍ତି ଡିଭିଜନାଲ ଶ୍ରମ କମିଶନର।
ଯିଏ କନସର୍ନ ୟୁନିୟନକୁ ବି ମାନେ ଚିଠି କରୁଛୁ ଯେ ବର୍ତ୍ତମାନ ପ୍ରେଜେଣ୍ଟ ପୋଜିସନ୍, ସେମାନେ ପେମେଣ୍ଟ ପାଇଲେ କି ନ ପାଇଲେ, ପ୍ଲସ୍ କନସର୍ନ ମ୍ୟାନେଜମେଣ୍ଟକୁ ଯେଉଁ ଯିଏ ଅଛନ୍ତି ଏଇଠି ଲୋକାଲ ଯିଏ ଥିଲେ ତାଙ୍କୁ ବି ଚିଠି ଇସ୍ୟୁ କରୁଛୁ ଏଇ ଯେ କେସ୍ର ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟାଟସ୍ ରିପୋର୍ଟ କ'ଣ ଅଛି।
ଟିଲ୍ ନାଉ ସେ ପେମେଣ୍ଟ ନ କରିବାରୁ ଏବଂ ବାରମ୍ବାର ଶ୍ରମିକମାନେ ହତୋତ୍ସାହିତ ହେଇ ଆଜି ତାଙ୍କର ନିଷ୍ପତ୍ତି ନେଉଛନ୍ତି ଯେ ଆମକୁ କିଛି ନହେଲେ କୋର୍ଟର ଆଶ୍ରୟ ନେବାକୁ ପଡ଼ିବ, ଶ୍ରମ ଦପ୍ତର ଉଚିତ ପଦକ୍ଷେପ ନେଉ। ତେଣୁ ଆମେ ଅନୁରୋଧ କରୁଛୁ ଶ୍ରମ ବିଭାଗକୁ ଏ କେସ୍କୁ ଏସ୍ଡିଜିଏମ୍ କୋର୍ଟକୁ ଫରୱାର୍ଡ଼ କରାଯାଉ।
କେବଳ ରାଉରକେଲା ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଓରଟେଲ କମ୍ୟୁନିକେସନ କର୍ମଚାରୀଙ୍କ ବକେୟା ଦରମା ଦେଇନଥିବା ଅଭିଯୋଗ ଆସୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।